ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ସମସ୍ତଙ୍କୁ ମୁଁ ଆଜି ଏଇ ପ୍ରେସ୍ କନଫରେନ୍ସକୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ଦୁଃଖଦ ଘଟଣା ହରିଦାସପୁର ଅଞ୍ଚଳରେ ଗତ 16 ତାରିଖ ଦିନ ଘଟିଲା, ତାର ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ବା ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ସମସ୍ତେ ଗତକାଲି ସେଇ ଅଞ୍ଚଳକୁ ଯାଇଥିଲୁ। ଆମେ ଆମର ଗସ୍ତ ଭିତରେ ଯେଉଁ ଡିସିଜ୍ଡ ଶ୍ରୀମତୀ ବିଶ୍ୱାଳ, ସ୍ମିତାରାଣୀ ବିଶ୍ୱାଳଙ୍କର ଘର, ତାଙ୍କ ବାପା, ତାଙ୍କର ପତି ଏବଂ ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ଗାଁ ଲୋକଙ୍କ ମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ପୁଲିସ ଇନ୍ସପେକ୍ଟର ଏବଂ SP Panikolli ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛୁ ଏବଂ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିବା ପାଇଁ ଯାଇଥିଲୁ। ଏଇ ଗସ୍ତ ମାଧ୍ୟମରେ ଆମେ ଯାହା ଜାଣିପାରିଲୁ ତାହା ଅତ୍ୟନ୍ତ ଚାଞ୍ଚଲ୍ୟକର। ମୁଁ ଆପଣଙ୍କ ଆଗରେ ଏ ବିଷୟରେ କିଛି ବିବରଣୀ ରଖିବା ଲାଗି ଚାହୁଁଛି। ଆପଣ ସମସ୍ତେ ଜାଣନ୍ତି ଯେ ସ୍ମୃତିରାଣୀ ବିଶ୍ୱାଳ ସିଏ ଜଣେ ଥିଲେ VLW ବା PEO କହୁଛନ୍ତି, ପଞ୍ଚାୟତ ଏକ୍ସଟେନସନ୍ ଅଫିସର। ତାଙ୍କ କାମ ହେଉଛି ବିଭିନ୍ନ ଭତ୍ତା ଗାଁରେ ପ୍ରଦାନ କରିବା ଏବଂ ଗାଁରେ ଯେଉଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୁଏ ତାର ମଧ୍ୟ କିଏ ଭାଗିଦାର ହେବା କଥା ତାକୁ ଚିହ୍ନଟ କରିବା। ତେଣୁକରି ଯାହା ଆମକୁ ତାଙ୍କ ଘର ପକ୍ଷରୁ, ତାଙ୍କ ସ୍ୱାମୀଙ୍କ ପକ୍ଷରୁ ଖବର ମିଳିଲା ଯେ ସିଏ ଗତ କିଛି ଦିନ ହେଲା ବଡ଼ ବିବ୍ରତ ଥିଲେ ଯେ ତାଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପଡ଼ୁଥିଲା ଏଇ ଯେଉଁ ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ଲୋକଙ୍କୁ ଆବାସ ତାଲିକାଭୁକ୍ତ କରିବା ପାଇଁ, ଏବଂ ସିଏ ସେଇ ଯେଉଁ ତାଙ୍କର ଚାପ ତାଙ୍କ ସ୍ୱାମୀଙ୍କ ଆଗରେ ମଧ୍ୟ କହିଥିଲେ, ତାଙ୍କ ବାପାଙ୍କୁ ମଧ୍ୟ କହିଥିଲେ। ତେଣୁକରି ଇଏ ଗୋଟିଏ କାରଣ। ସେଇଦିନ ସିଏ ଭତ୍ତା ବାଣ୍ଟିବା ଉଦ୍ଦେଶ୍ୟରେ ଘରୁ ବାହାରିଥିଲେ ସକାଳୁ ଏବଂ କୁଆଡ଼େ ଗଲେ, କ'ଣ କଲେ ତାର ଆମେ ପାଇନୁ, ବିଶେଷ ଡିଟେଲ୍ସ ମିଳିନି। କିନ୍ତୁ ଆମ ପାଖରେ ଯାହା ଖବର ମିଳିଲା ଯେ କିଛି ସମୟ ପରେ ସେ ଯାଇକିରି ସେଇ ଯେଉଁ ସମ୍ପୃକ୍ତ ଗେଷ୍ଟ ହାଉସ୍, ଯେଉଁଠିକି ଆମର ସେଇ ଅଞ୍ଚଳର ସରପଞ୍ଚଙ୍କର ସ୍ୱାମୀ ଚଳାନ୍ତି, ସେଇଠି ଯାଇ ପହଞ୍ଚିଥିଲେ ଏବଂ 1:51 ସମୟରେ ତାଙ୍କ ବାପା କହୁଛନ୍ତି ସେ ଗୋଟିଏ କଲ୍, ନାଇଁ, ପ୍ରଥମେ 1:30 ସମୟରେ ସେ ଝିଅକୁ ଫୋନ୍ କରିଥିଲେ ଏବଂ ସେ ଝିଅ ସେ ସ୍ମୃତିରାଣୀଙ୍କର ଜଣେ ଗୋଟିଏ ଛୋଟ ଝିଅ ବି ମଧ୍ୟ ଥିଲା, ଯିଏ ତାଙ୍କ ବାପାଙ୍କ ପାଖରେ ରହେ। ତା ବିଷୟରେ ପଚାରିଥିଲେ, ତାକୁ କହିଥିଲେ ତାକୁ ଖାଇକିରି ଶୋଇ ଦେଇକିରି ଆପଣ କୁଆଡ଼େ ଯିବା ଅଛି ଯାଆନ୍ତୁ। କିନ୍ତୁ ତାର ଠିକ୍ କିଛି ସମୟ ପରେ 1:51ରେ ସେ ଖବର ମିଳିଲା ଯେ ଆପଣଙ୍କ ଝିଅ ବହୁତ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଆପଣ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସନ୍ତୁ। ତେଣୁକରି ଆପଣ ଏଇ ଯେଉଁ ବ୍ୟବଧାନ ଦେଖିବେ, 1:30ରେ ଝିଅ କଥାବାର୍ତ୍ତା ହେଇଛି ଏବଂ 1:51, ମାତ୍ର 20-25 ମିନିଟ୍ ଭିତରେ ଏଇ ଯେଉଁ ସମ୍ବାଦ ସେ ପାଇଲେ, ହଁ ସରି, 2:51, ତେଣୁକରି ଘଣ୍ଟେ 15-20 ମିନିଟ୍ ମଧ୍ୟରେ ଏଇ ଯାହା କିଛି ଘଟଣା ଘଟିଛି ତାହା ସେଇ ମଧ୍ୟରେ ଘଟିଛି। ଆମେ ଏହା ମଧ୍ୟ ପଚାରିଥିଲୁ ଯେ ସ୍ମୃତିରାଣୀ କୌଣସି ମାନସିକ ବା ଅପ୍ରତିକର ମାନସିକ ଚାପରେ ଥିବା ଆପଣ ଦେଖିଛନ୍ତି କି? କାରଣ ଆପଣ ଜାଣନ୍ତି କିଏ ଧର ଜଣେ ସୁଇସାଇଡ଼ ପ୍ରୋନ୍ ଥାଏ ବା ସୁଇସାଇଡ଼ କରିବା ଲାଗି ତାଙ୍କର ଟେଣ୍ଡେନ୍ସି ଥାଏ, ସେ ସାଧାରଣତଃ ଗୋଟେ ଡିପ୍ରେସନରେ ରହନ୍ତି, କଥାବାର୍ତ୍ତା କରନ୍ତିନି ଲୋକଙ୍କ ସାଙ୍ଗରେ। ତାଙ୍କର ସେପରି କୌଣସି ଲକ୍ଷଣ ନଥିଲା ଏବଂ ତାଙ୍କ ଘର ଲୋକ, ବିଶେଷ କରି ତାଙ୍କ ସ୍ୱାମୀ ଓ ବାପା କହିଲେ ଯେ ସେ କେବେ ହେଲେ ଆତ୍ମହତ୍ୟା କରିବା ଭଳିଆ ଲୋକ ଜଣେ ନଥିଲେ ଏବଂ ତାଙ୍କର ଆତ୍ମହତ୍ୟା ଆମକୁ ବହୁତ ବିସ୍ମିତ କରିଛି, ଯାହା ଧର ଆତ୍ମହତ୍ୟା ହେଇଥାଏ ତାହା ବହୁତ ବିସ୍ମିତ କରିଛି। ତାପରେ ଆମେ ଯିବା ଘଟଣାସ୍ଥଳକୁ। ଘଟଣାସ୍ଥଳରେ ଆପଣ ଜାଣିଛନ୍ତି ଯେ ସିଏ ଯାହା କହିଲେ, ଆମର ଯେ ମେନ୍ ଆମର ଯାହା ସସ୍ପେକ୍ଟ ଯିଏ, ଯାହା ଉପରେ ଆମର ଅଛି, ସେ ଯେଉଁ ସରପଞ୍ଚଙ୍କର ସ୍ୱାମୀ, ସିଏ ଯାହା ପୋଲିସକୁ କହିଲେ ସେଇ ଅନୁସାରେ ଆମେ ଏହା ଜାଣିବାକୁ ପାଇଲୁ ଯେ ସିଏ ସେଇଠି କ'ଣ ଗୋଟେ ଭୋଜି ଭାତର ଆୟୋଜନ କରାଯାଇଥିଲା ଏବଂ ସ୍ମୃତିରାଣୀ କିଛି ସମୟ ସେଠି ରହି ତାପରେ କହିଲେ ଯେ ମୁଁ ଟିକେ ଉପର ଘରକୁ ଯିବି ବାଥରୁମକୁ ଫ୍ରେଶ୍ ହେବା ପାଇଁ, ଏବଂ ସେ ଗଲେ। ଯିବାର ଯେତେବେଳେ ବହୁତ ବ୍ୟବଧାନ ପରେ ସେ ଫେରିଲେ ନାହିଁ, ଏମାନେ ଯାଇକରି ସେ କବାଟ ଦେଖିଲେ ଭିତରୁ ବନ୍ଦ ଅଛି ଏବଂ ସେ ତାକୁ ଭାଙ୍ଗି କବାଟକୁ ଭିତରେ ଦେଖିଲେ ଯେ ସେ ତାଙ୍କର ଓଢ଼ଣୀରେ ପଙ୍ଖାରେ ଝୁଲିକିରି ରହିଛନ୍ତି ଏବଂ ସେ ତାକୁ ସାଙ୍ଗେ ସାଙ୍ଗେ ସେଠୁ କାହାକୁ କିଛି ନ ଜଣେଇ ତାଙ୍କୁ କାଢ଼ି ସେଠୁ ଗାଡ଼ିରେ ନେଇକରି ହସ୍ପିଟାଲ ପର୍ଯ୍ୟନ୍ତ ଆସିଲେ। ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖଯୋଗ୍ୟ, ସେ ହେଉଛି ଯେ ବାପାଙ୍କୁ କହିଲେ ଯେ ସେ କ'ଣ ଅସୁସ୍ଥ ହୋଇପଡ଼ିଛି। ତାଙ୍କ ସ୍ୱାମୀ ଯିଏ ତାଳଚେରରେ ରହନ୍ତି, ତାଙ୍କ ପାଖକୁ ଆହୁରି ବିଳମ୍ବରେ ଖବର ଗଲା ଯେ ସିଏ ତାଙ୍କର ଓଢ଼ଣୀଟି ସ୍କୁଟି ଦେହରେ ଲାଗିକିରି ସେ ଟାଣି ହେଇକିରି କ'ଣ ତାଙ୍କର ଆଘାତ ହେଇଛନ୍ତି। ତେଣୁକରି ଆଉ କେତେ ଜଣଙ୍କୁ କହିଲେ ସେ ବାଥରୁମ୍ ଭିତରେ ତାଙ୍କୁ ଦେଖିବାକୁ ମିଳିଲା, କେତେଙ୍କୁ କହିଲେ ସେ ଯେଉଁ ମେନ୍ ଘର ଭିତରେ ପଙ୍ଖାରୁ ଝୁଲୁଥିବାର ଦେଖିବାକୁ ମିଳିଲା। ତେଣୁକରି ଏଇ ଯେଉଁ ସାମଞ୍ଜସ୍ୟ ତାଙ୍କର ବିବରଣୀରେ ନଥିଲା, ସେୟା ମଧ୍ୟ ଆମକୁ ଏହା କହୁଛି ଯେ ସେ ଗୋଟିଏ କିଛି ଲୁଚେଇବା ଲାଗି ଚେଷ୍ଟା କରୁଥିଲେ ଅବଶ୍ୟ। ତାପରେ ଆମେ ଆସିବା ହସ୍ପିଟାଲରେ ଯେତେବେଳେ ଇନକ୍ୱେଷ୍ଟ ଯେଉଁ ପୋଲିସ କରନ୍ତି, ତା ଦେହରେ ସ୍ମୃତିରାଣୀଙ୍କର ସ୍ୱାମୀ କହିଲେ ଯେ ସେ ନିଜେ ଦେଖିଛନ୍ତି ଯେ ତାଙ୍କର ଗୋଡ଼ରେ ସେ ଯେଉଁ ମୁଦି ପିନ୍ଧିଥାନ୍ତି, ଗୋଟେ ଗୋଡ଼ର ମୁଦି ସେଠି ନଥିଲା ଏବଂ ଗୋଡ଼ରେ ସେ କିଛି କ୍ଷତ ଚିହ୍ନ, ରକ୍ତ ବାହାରୁଥିବା ଏବଂ ନାଲି ନାଲି ସ୍ପଟ୍ ଦେଖିବାକୁ ପାଇଲେ, ଯେଉଁଟା ଇନକ୍ୱେଷ୍ଟ ରିପୋର୍ଟରେ ଲେଖାଯାଇନଥିଲା। ସିଏ ତାକୁ କହିବା ପରେ ତାକୁ ଯୋଡ଼ିଲେ ଏବଂ ଏହା ହେଉଛି ଆମର ଘଟଣା। ତେଣୁକରି ଆମର ଏଇ ସବୁ ଦେଖିଲା ପରେ ଆମର ମନରେ ବହୁତ, ଆପଣମାନଙ୍କର ସମସ୍ତଙ୍କର, ସେ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏହା ଏକ ଆତ୍ମହତ୍ୟା ନା ହତ୍ୟା। ଆମ ମତରେ ଯାହା ଯେଉଁ ପରିବେଶରେ, ଯେଉଁ ପରିପ୍ରେକ୍ଷୀରେ ଘଟଣା ଘଟିଛି, ଆମେ ଭାବୁଛୁ ଯେ ସେଇଠି କେବଳ ଜଣେ ଉପସ୍ଥିତ ନଥିଲେ, 4-5 ଜଣ ଲୋକ ଉପସ୍ଥିତ ଥିଲେ। ତେଣୁକରି ସେଠି ଗୋଟିଏ କ'ଣ ତାଙ୍କର ଶରୀର ପ୍ରତି ବା ତାଙ୍କୁ କୁହାହେଇଥିବ ଯେ କୌଣସି ଦୁଷ୍କର୍ମ କରିବା ଲାଗି ବାଧ୍ୟ କରାଯାଇଥିବ, ବା ଆମର ଯେଉଁ ପ୍ରଥମରୁ ତାଙ୍କ ସ୍ୱାମୀ ଏବଂ ପିତା କହିଥିଲେ ଯେ କୌଣସି ସରକାରୀ ସ୍କିମ୍, ଖାସ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଛ ନାଁ ଯୋଡ଼ିବା ଲାଗି ତାଙ୍କୁ ଜବରଦସ୍ତି କରାଯାଇଥିବ। କୌଣସି କାରଣରୁ ତାଙ୍କ ଉପରେ ଚାପ ପଡ଼ିଛି, ଯାହାଦ୍ୱାରା ସେ ରାଜି ହେଇନଥିବେ ଏବଂ ତାଙ୍କୁ ଏମାନେ ତରବରରେ ହତ୍ୟା କରିଛନ୍ତି। ତେଣୁକରି ଆମର ବହୁତ ସନ୍ଦେହ ଯେ ଏଇଟା ଗୋଟିଏ ବଳାତ୍କାର ଏବଂ ହତ୍ୟାର ମାମଲା ପରି ଆପାତତଃ ଜଣାପଡ଼ୁଛି। ଯଦି ବି ଏହା ହତ୍ୟା ମାମଲା ନ ହୋଇଥାଇପାରେ ଏବଂ ଜଣାପଡ଼େ ଯେ ଏହା ପ୍ରକୃତରେ ଆତ୍ମହତ୍ୟା, ତାହେଲେ କ'ଣ କାରଣ? ଏଇ ଯେଉଁ ଅଳ୍ପ ବ୍ୟବଧାନ ମୁଁ ଆପଣଙ୍କୁ ଆଗରୁ କହିଲି, ଅଳ୍ପ ବ୍ୟବଧାନ ଭିତରେ କ'ଣ ଏପରି ଘଟଣା ଘଟିଲା ଯେ ସେ ଆତ୍ମହତ୍ୟା କରିବା ଲାଗି ବାଧ୍ୟ ହେଲେ? ତା ମୁଁ ଭାବୁଛି ହତ୍ୟାଠୁ ଆହୁରି ବରଂ ଜଘନ୍ୟ ହେବ, କାରଣ ଜଣେ ମହିଳାଙ୍କୁ ଏକା ନେଇ ତାକୁ ଗୋଟିଏ ଜାଗାରେ ରଖି ତାଙ୍କୁ କ'ଣ କି ପ୍ରକାର ଚାପ ପକାଇ ତାଙ୍କୁ ଧର ଆତ୍ମହତ୍ୟା କଲେ, ତାହେଲେ ତା ମଧ୍ୟ ମୁଁ ଭାବୁଛି ଆହୁରି ଜଘନ୍ୟ ଅପରାଧ। ତେଣୁକରି ଏଇସବୁ ନିତାନ୍ତ ଭାବରେ ଆମର ଅନୁସନ୍ଧାନର ବିଷୟ ହେବାର ଆବଶ୍ୟକତା ଅଛି। ଆଉ ଗୋଟିଏ ଉଲ୍ଲେଖଯୋଗ୍ୟ କଥା ହେଉଛି ଯେ ଆପଣ ସେଇ ଯେଉଁ ଗେଷ୍ଟ ହାଉସ୍ଟି ପଞ୍ଚାୟତ ସମିତିର କାର୍ଯ୍ୟାଳୟ ଭାବରେ କାର୍ଯ୍ୟ କରୁଥିଲା। ଆମେ ଅନେକ ଲୋକଙ୍କଠୁ ବୁଝିଲୁ ଯେ ଧର୍ମଶାଳାରେ ଯେଉଁ ପଞ୍ଚାୟତ ସମିତି ଅଛି, ସେଟା ବର୍ଷଯାକ ବନ୍ଦ ଥାଏ। କେବଳ ଜାନୁଆରୀ 26 ଏବଂ ଅଗଷ୍ଟ 15ରେ ସେଠି ଖାଲି କୌଣସି ଫଙ୍କସନ୍ର ଆୟୋଜନ କରାଯାଏ। ବାକି ପଞ୍ଚାୟତର ସବୁ କାର୍ଯ୍ୟ ସେ ସେଇ ଗେଷ୍ଟ ହାଉସ୍ରେ ଚାଲିଥାଏ। ସେଠି ବିଜୁ ଜନତା ଦଳର ପତାକା ମଧ୍ୟ ଉଡ଼େ ସେ ଘରେ ଏବଂ ତେଣୁକରି ଆପଣ ଜାଣିପାରୁଥିବେ କି ପ୍ରକାରର କୁଶାସନ ସେ ଅଞ୍ଚଳରେ ପ୍ରଚଳିତ ହେଇ ଆସୁଛି। ଆହୁରି ଗୋଟିଏ ମଧ୍ୟ ଚାଞ୍ଚଲ୍ୟକର କଥା ହେଉଛି ଯେ ଏଇ ଯେଉଁ ଘଟଣା ଯେଉଁଠି ଘଟିଲା, ସେଇ ଯେଉଁ ଆମର ଯେଉଁ ମେନ୍ ସସ୍ପେକ୍ଟ ଅଛନ୍ତି, ସିଏ ଯାହା କହିଲେ ପୋଲିସ ତାକୁ ମାନି ନେଇଛି ଯେ ଅମୁକ ଘରେ ସେ ଥିଲେ, ଅମୁକ ରୁମ୍ରେ ସେ ଗଲେ, ସେ ଆଉ ତାଙ୍କର ଅନୁସନ୍ଧାନ ସେ ତାର ଅନ୍ୟ ସବୁ କକ୍ଷରେ କ'ଣ ହେଇଛି ତା ବିଷୟରେ କ'ଣ ଅନୁସନ୍ଧାନ କରିଛନ୍ତି ତା ବିଷୟରେ ଆମ ପାଖରେ ତଥ୍ୟ ନାହିଁ।
ଅତି ଦୁଃଖର କଥା ଯେ ସେଇ ଯେଉଁ ଘରଟିର ସେ କେବଳ ଗୋଟିଏ ପ୍ରକୋଷ୍ଠକୁ ପୋଲିସ ବନ୍ଦ କରି, ଯେଉଁଠି ଅଭିଯୁକ୍ତ କହିଲେ ଯେ ସେଠି ସେ ଥିଲେ ବୋଲି, ବାକି କୌଣସି ଘରକୁ ବନ୍ଦ କରାଯାଇ ନାହିଁ। ଏବଂ ସେଇ ଯେଉଁ ଘରର ଚାବି ସେଇ ଯେଉଁ ଦୁର୍ବୃତ୍ତଙ୍କର ଆତ୍ମୀୟ ବା ତାଙ୍କର ଲୋକମାନଙ୍କ ପାଖରେ ଅଛି। ତେଣୁକରି ପୋଲିସ ମଧ୍ୟ ତା ଭିତରକୁ ପ୍ରବେଶ କରିବାକୁ ହେଲେ ସେ ତାଙ୍କର ଅନୁମତି ନେବାର ଆବଶ୍ୟକତା ଅଛି। ଏଇଥିରୁ ଆପଣ ଭାବିପାରୁଥିବେ ଯେ କି ପ୍ରକାରର ପୋଲିସ ଅନୁସନ୍ଧାନ ସେଠି ଚାଲିଛି। ସେ କହୁଛନ୍ତି ଯେ ପୋଲିସ ଫୋରେନ୍ସିକ୍ ଟିମ୍ ଆସିକିରି ସବୁ ଘର ଦେଖିକିରି ଯାଇଛି, କିନ୍ତୁ ଆମର ଏହା ଉପରେ ମଧ୍ୟ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ ଯେ ତଦନ୍ତ ଏଇଥିରେ ମଧ୍ୟ ଠିକ୍ ଭାବରେ କରାଯାଏ ନାହିଁ। ଆଉ ଗୋଟିଏ କଥା ହେଉଛି ଯେ ମୃତ ସ୍ମୃତି ରାଣୀଙ୍କର ଗୋଟେ ଫୋନ୍ ଥିଲା, ଅଭିଯୁକ୍ତମାନଙ୍କର ମଧ୍ୟ ଫୋନ୍ ଥିଲା। ସେଇ ଫୋନ୍, ସ୍ମୃତି ରାଣୀଙ୍କ ଫୋନ୍ ପୋଲିସ ପାଖରେ ଅଛି ବୋଲି ମୁଁ ଶୁଣିଲି, କିନ୍ତୁ ଆମର ଦାବି ହେଉଛି ଯେ ସବୁ ଫୋନ୍, ଯେତେ ଜଣ ଅଭିଯୁକ୍ତ ସେ ଘରେ ଉପସ୍ଥିତ ଥିଲେ ସମସ୍ତଙ୍କ ଫୋନ୍କୁ ସିଜ୍ କରାଯାଉ ଏବଂ ତାକୁ ଫୋରେନ୍ସିକ୍ ଆନାଲିସିସ୍ ପାଇଁ, କାରଣ ସେ ଅନେକ ତଥ୍ୟ ତା ଦେହରୁ ଡିଲିଟ୍ ମଧ୍ୟ କରିଦେଇଥାଇ ପାରନ୍ତି, ତାକୁ ଫୋରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଯାଉ। ସେ ତୁରନ୍ତ ଘଟଣା ପରେ କାହା କାହାକୁ କଣ୍ଟାକ୍ଟ କଲେ କି ସ୍ମୃତି ରାଣୀ ଗୋଟେ ବିପଦ ଅବସ୍ଥାରେ ଥାଇ କାହାକୁ ଫୋନ୍ କରିଛନ୍ତି କି ନାହିଁ, ତାହା ସେଥିରୁ ଜଣାପଡ଼ିବ। ତା ଉପରେ କୌଣସି ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହେଇନି ବୋଲି ମୋର ବିଶ୍ୱାସ। ଆଉ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ସେଇ ଅଞ୍ଚଳରେ ଆପଣ ଜାଣିଛନ୍ତି ରାମକୋ ବୋଲି ଗୋଟିଏ ସିମେଣ୍ଟ କାରଖାନା ପ୍ରସ୍ତୁତ କରାଯାଉଛି ଏବଂ ତାଙ୍କର ଯାହା ଆମେ ଶୁଣିବାକୁ ପାଇଲୁ ଆମର ସରକାରଙ୍କ ସହିତ ଅତି ନିବିଡ଼ ସମ୍ବନ୍ଧ ଏବଂ ବିଶେଷ କରି ତୃତୀୟ ମାହାଲାରୁ ତାଙ୍କ ପ୍ରତି ବହୁତ ଅନୁକମ୍ପା ରହିଛି। ସେଇ ସିମେଣ୍ଟ କମ୍ପାନୀର କାର୍ଯ୍ୟାଳୟ ବା ଆଡ୍ଡାସ୍ଥଳୀ ଏଇ ଗେଷ୍ଟ ହାଉସ୍ ଏବଂ ତାଙ୍କର ରାମକୋର ଅନେକ ଅଧିକାରୀ ଏବଂ କଣ୍ଟ୍ରାକ୍ଟର ସେଇ ଅଞ୍ଚଳରେ ଆସି ସେଇଠି ରହି ତାଙ୍କର ବିଭିନ୍ନ କାର୍ଯ୍ୟ କରନ୍ତି ଏବଂ ଦୁଷ୍କର୍ମ ମଧ୍ୟ କରନ୍ତି। କାରଣ ଆମେ ଦେଖିଲୁ ଯେ ସେଇ ଅଞ୍ଚଳରେ ସେଇ ପାଖାପାଖି ବହୁତ ଖାଲି ମଦ ବୋତଲ ସେଇ ପାଖାପାଖି ପଡ଼ିଥିଲା ଏବଂ ଆମର ଏଥିରୁ ବିଶ୍ୱାସ ହେଉଛି ଯେ ଏଇ ଘଟଣାରେ ମଧ୍ୟ ରାମକୋର କିଏ ଥାଇକିରି ମଧ୍ୟ ସେଠି ଉପସ୍ଥିତ ଥାଇପାରନ୍ତି। ଗୋଟିଏ ଗଣମାଧ୍ୟମ, ଗୋଟିଏ କାଗଜରେ ଆମେ ଦେଖିଥିଲୁ ଯେ ରାମକୋର ଜଣେ ବଡ଼ କର୍ମଚାରୀ ସେଠି ଉପସ୍ଥିତ ଥିଲେ। ତେଣୁକରି ଏହା ମଧ୍ୟ ପରିସର ଅନୁସନ୍ଧାନର ପରିସରଭୁକ୍ତ ହେଉ। ରାମକୋର କିଏ ଥିଲେ, କାହିଁ ଥିଲେ, ରାମକୋ ସେ ଅଞ୍ଚଳରେ କି ପ୍ରକାର କାର୍ଯ୍ୟ କରୁଛି, କାହା ପ୍ରୋତ୍ସାହନରେ ଏପରି ଦୌରାତ୍ମ୍ୟ ଚାଲିଛି, ଏସବୁ ବୁଝିବାର ସମୟ ଆସିଛି। ତେଣୁକରି ଆମର ଦାବି ଯେ ଏହି ଯେଉଁ ଅନୁସନ୍ଧାନ ଠିକ୍ ଭାବରେ କରାଯାଉ, କୌଣସି ରାଜନୈତିକ ଚାପ କୁ ସେମାନେ ନ ନେଇ ତାକୁ ଠିକ୍ ଭାବରେ କରାଯାଉ। ଏବଂ ଯାହା ଆମେ ଆଜି ପର୍ଯ୍ୟନ୍ତ, ଆଜି କାଲି ଦେଖିଲୁ, ଆମେ ଏପର୍ଯ୍ୟନ୍ତ ଯାଏ ଯେଉଁ ଅନୁସନ୍ଧାନ ଚାଲିଛି ତାହା ଆପତ୍ତିଜନକ ଏବଂ ଠିକ୍ ଭାବରେ କରାଯାଇନି। ଅନେକ ଦୃଷ୍ଟିରୁ ଅନେକ ବିଷୟରେ ପୋଲିସ ମଧ୍ୟ ଅବଗତ ନାହିଁ। ଯାହା ମୁଁ ଆପଣଙ୍କୁ ଆରମ୍ଭରୁ କହିଲି, ସେମାନେ ପୁରା ପ୍ରଚଳିତ ସେଇ ସସ୍ପେକ୍ଟ ବା ତାଙ୍କ ଦ୍ୱାରା ସେ ଯାହା କହୁଛନ୍ତି ତାକୁ ସେମାନେ ଅନୁସନ୍ଧାନ କରିବାକୁ କହୁଛନ୍ତି, ତାଙ୍କୁ ଆଉ ତା ବାହାରକୁ ଆଗେଇ ଯିବା ଲାଗି ସେମାନେ ବୋଧେ ଡରୁଛନ୍ତି। ତେଣୁକରି ଏହି ପରିପ୍ରେକ୍ଷୀରେ ଆମେ ଭାବୁଛୁ ଯେ ଏଇ ଯେଉଁ କେସ୍ଟି ତୁରନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ପୁନର୍ବାର ସେମାନେ ତାକୁ ଭଲ ଭାବରେ ଯେପରି ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କ ଅନୁସନ୍ଧାନରେ ସବୁ ପ୍ରକାରର ତଥ୍ୟ ସେମାନେ ସଂଯୋଗ କରି କେସ୍ଟି ଯେପରି ଭଲ ଭାବରେ ହେଇପାରିବ ତାକୁ ଆମର ସେ ଆମେ ଦାବି କରୁଛୁ। ଆମେ ଏହା ମଧ୍ୟ ଦାବି କରୁଛୁ ଯେ ଖୁବ୍ ଶୀଘ୍ର ସେ ଯେଉଁ ସସ୍ପେକ୍ଟ ଯେଉଁମାନଙ୍କୁ ସେମାନେ ଅଟକେଇ ରଖିଛନ୍ତି ତାଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରାଯାଉ କୋର୍ଟକୁ ଏବଂ ଅନୁସନ୍ଧାନ ଯେପରି ଚାଲିବା କଥା ସେପରି ହେଉ।